ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହେଜୁବାର ପାରା ଭୋଇଙ୍କ ପରିବାର ପ୍ରତି ପ୍ରଶାସନର ଚରମ ଅବହେଳା। ଜରାଜୀର୍ଣ୍ଣ ଘରେ ପାରା ଭୋଇଙ୍କ ପରିବାର ବଡ଼ ଦୟନୀୟ ଜୀବନ ବଞ୍ଚୁଛନ୍ତି। ଆର୍ଥିକ ଅନଟନ ପୁରା ପରିବାରର ଚିତ୍ର ବଦଳାଇ ଦେଇଛି। ଦୁର୍ବିସହ ଜୀବନକୁ ଅଧା ଗଢ଼ା ସ୍ୱପ୍ନ ପାରାଙ୍କ ଜୀବନକୁ ଅଧା ରାସ୍ତାରେ ନେଇ ଛାଡ଼ି ଦେଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ଗାଁ। ଏହି ଗାଁରେ ରାତି ପାହିଲେ ସମସ୍ତଙ୍କ ମୁହଁରେ ହସ ଝଲସି ଉଠେ। ମାତ୍ର ପାରା ଭୋଇଙ୍କ ପରିବାର ଏସବୁଠାରୁ ବହୁ ଦୂରରେ। ଦୁଃଖ ଯେମିତି ପାରା ଓ ତାଙ୍କ ପରିବାର ସଦସ୍ୟଙ୍କ ହାତ ଗୋଡ଼ ବାନ୍ଧି ଦେଇଛି। ପାରା ଭୋଇଙ୍କ ଝିଅ ପୂର୍ଣ୍ଣବାସୀ ଭୋଇଙ୍କ ସ୍ୱାମୀ କେବେଠାରୁ ଆଖି ବୁଜି ସାରିଲେଣି। ପାରାଙ୍କ ପରିବାର କହିଲେ ଝିଅ ପୂର୍ଣ୍ଣବାସୀ ଓ ତାଙ୍କ ଅବିବାହିତା ଝିଅ ଲଳିତା ଓ ଭିନ୍ନକ୍ଷମ ପୁଅ ବଳରାମ। ଭଙ୍ଗା ଦଦରା ଟାଇଲ୍ ଘର, ଏଇଠି ରନ୍ଧାବଢ଼ା, ଏଇଠି ଖିଆପିଆ ଆଉ ଶୋଇବା। ଫଟା ଟାଇଲ୍ ଦେଇ ଘର ଭିତରକୁ ଧସେଇ ପଶିଯାଏ ସୂର୍ଯ୍ୟକିରଣ। ବର୍ଷା ଦିନେ ଘରେ ପଶି ହୁଏନି। ଅନ୍ୟ ଦୁଆରେ ଆଶ୍ରୟ ନେଇଥାନ୍ତି ପାରାଙ୍କ ପରିବାର।
ଆମର୍ ଫଟା ଘର୍ ଅଛେ, ମାଟିର୍ କାନ୍ଥି ଭାଙ୍ଗି ଯାଉଛେ। ଆମେ ପାନି ଛପଲୁଛୁଁ ଆରୁ ପୁଛି ହେଇ ହେଇ ରହୁଛୁଁ ଆଜ୍ଞା। ହେଲେ ରକ୍ଷା କର ସରକାର ମତେ। ମୁଇଁ ଚାଉଲ୍ ଗଲେ ପାଉଛେଁ, ଖରା ଭୂତି କରି ଯାଉଛେଁ, ଦିନେ ଗଲେ ଦିନେ ନାଇଁ। ସରକାରକେ ମତେ ଘର ଦ୍ୱାର ଦଉ।
ମୋର୍ ସ୍ୱାମୀ ମରବାର୍ 20 ବରଷ ହେଲାନ, ଜାଣା କଲେ ଘଲି ନାଇଁ ହେବାର୍ ଆଜ୍ଞା। ଭୂତା ଯେତେ କରାଲେ ନାଇଁ ହେବାର୍। ତିନି ଥର ଚାରି ଥର ଗଲେ ପଞ୍ଚାୟତକୁ ଅପିଲ୍ କରୁଛେଁ, ନାଇଁ ହେବାର୍। ଆର୍ ଦୁଃଖ ଭୂତି କରି ଚଲୁଛେଁ ଆଜ୍ଞା। ଫଟା ଦଦରା ଘରେ ଅଛେଁ, ମାଟିର ଘରେ ପାଞ୍ଚ ଲୋକ୍ ଚଲୁଛୁଁ, ଦୁଃଖ ଭୂତି କରି ଖାଉଛୁଁ।
ବୟସର ଅପରାହ୍ନରେ 85 ବର୍ଷୀୟ ପାରା ଭୋଇ ଆର୍ଥିକ ଅନଟନ ଓ ରୋଗବ୍ୟାଧି ପାଇଁ ଜମି, ବାର୍ଦ୍ଧକ୍ୟ ଭତ୍ତା ଓ ରାସନ କାର୍ଡ ବନ୍ଧା ପଡ଼ିଛି। ଅନ୍ୟର ଦୟାରୁ ପରିବାର ସଦସ୍ୟଙ୍କ ପେଟ ପୂରେ। 85 ବର୍ଷୀୟା ପୂର୍ଣ୍ଣବାସୀ ଭୋଇଙ୍କ ସ୍ୱାମୀ ତୁଳସା ଭୋଇ ଆଖି ବୁଜିବାର 17 ବର୍ଷ ବିତିଗଲାଣି। ଏଯାଏଁ ସେ ବିଧବା ଭତ୍ତା ପାଇଲେନି। ସରପଞ୍ଚଙ୍କ ପାଖରେ ଗୁହାରି କରି ଆବଶ୍ୟକ କାଗଜପତ୍ର ଦାଖଲ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ଦୁଃଖ କେହି ଶୁଣିଲେନି। 39 ବର୍ଷୀୟା ନାତୁଣୀ ଲଳିତା ଭିନ୍ନକ୍ଷମ, ଭତ୍ତା ପାଇବାରୁ ସିଏ ବି ବଞ୍ଚିତ। ନାତି ବଳରାମ ଦୀର୍ଘ ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ, ତାଙ୍କୁ ବି ଭିନ୍ନକ୍ଷମ ଭତ୍ତା ମିଳୁନି। ସେପଟେ ବିଡିଓ କହିଛନ୍ତି ଯେ ପାରାଙ୍କ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ।
ଆର୍ ତାକର ପରିବାରରେ ତିନି ତିନି ଜଣ ଅପାଙ୍ଗ ହେଇକିରି ଅଛନ୍। ଏତ୍କି ଦୂରକେ ସେମାନଙ୍କର ଅବସ୍ଥା ହେଇଗଲାନ, ତାଙ୍କର ରାସନ କାର୍ଡ଼, ଜମିନ ବାଡ଼ି ସବୁ ଗହଣା ଗୋଟା ଦେଇଦେଲେନ, ଫେର୍ ବି ସେ ପରିବାରଟା ଏତେ ଗୁଲଗୁଲାରେ ଚଲୁଛନ୍ ଯେ ଆମେ ପ୍ରଶାସନକେ କହୁଛୁଁ, ସରକାରକୁ ଆଜ୍ଞାକୁ ବି କହୁଛୁଁ ଯେ କିଛି କିଛି ଗୋଟେ ତାକର ଲାଗି ବ୍ୟବସ୍ଥାଟେ କରୁନ୍, ନହେଲେ ସେ ପରିବାର ଆଗାମୀ ଦିନ ନାରଖାର ହେଇଯିବେ।
ସମସ୍ତଙ୍କର ଭତ୍ତା ଆଉ ଚାଉଳ କାର୍ଡ଼ ଯଦି ସୁବିଧା ହେଇଯାତା ବୋଲେ କମ୍ ସେ କମ୍ ପରିବାରଟା ଭଲ ଭାବେ ଚଲତେ। ଆର୍ ଯଦି ଇ ସବୁ ସୁବିଧା ସରକାର ତରଫରୁ ନା ହେଇପାରେ ବୋଲେ ପରିବାରଟା ଆଗାମୀ ଦିନରେ ଛାରଖାର ହେଇଯିବାର ସମ୍ଭାବନା ରହିଛି। ତେଣୁ ଆମେ ସରକାର ବାହାଦୁରଙ୍କୁ ଗୁହାରି କରୁଛୁ, ଅତି ଶୀଘ୍ର ତାଙ୍କର ସୁବିଧା କରିଦିଆଯାଉ।
ସେଥିପାଇଁ ଆମେ ଅଲରେଡ଼ି ପିଓକୁ କହିଦେଇଛୁ, ସେ ଅନଲାଇନ୍ ତାକୁ ଆପ୍ଲାଏ କରିବେ, ସାହାଯ୍ୟ କରିବେ। ସିମିଲାରଲି ଆମର ଯେଉଁ ଅଛନ୍ତି, ଯେଉଁ ବଳରାମ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଫିଜିକାଲି, ତାଙ୍କୁ ବି ଆମେ ଆପ୍ଲାଏ କରିବା ପାଇଁ କହିଛୁ ଅନଲାଇନ୍ରେ।
ସମସ୍ତଙ୍କ ଉପରୁ ହଟିଯାଇଛି ପାରାଙ୍କ ବିଶ୍ୱାସ ଓ ଭରସା। ଦୁଃଖ ଯାଉ କି ନ ଯାଉ, ମାତ୍ର ତାଙ୍କ ବୟସ ଆଉ ଅଟକୁନି। ଜୀବନର ଏହି କଠୋର ବାସ୍ତବତା ତାଙ୍କ ପରିବାର ପାଇଁ ଆଣିଦେଇଛି ପୁଳା ପୁଳା ଦୁଃଖ। ମାତ୍ର ଏବେ ସେମାନେ ସୁଖର ଅପେକ୍ଷାରେ।
ସିଙ୍ଗିଜୁପାର ନିଃସହାୟ ଏବଂ ନିଷ୍ପେଷିତ ପରିବାରର କାହାଣୀକୁ ନେଇ ଆମେ ଯାଇଥିଲୁ ବିନିକା ବ୍ଲକ ବିଡିଓ ଶରତ କୁମାର ବାଗଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଅତି ଶୀଘ୍ର ତାଙ୍କର ସମସ୍ତ ସୁବିଧା କରିବାକୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଦୂର ସଫଳ ହେଉଛି ତାଙ୍କର ଶୀଘ୍ର ତାଙ୍କର ଅସୁବିଧା ଦୂର କରିବାରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।